सत्य पे चलने वाले के लिए कोई भी बाधा नहीं है, कोई किसी की ताकत नहीं है कि सत्य को झुका सके। ध्यान रखना, थोड़े समय के लिए भय उपस्थित हो सकता है, लेकिन भगवान का नाम सत्य नारायण है। वो सत्य के पक्ष में खड़े होते हैं और विनाश करवा दिया सत्यधर्मी कौरवों का।
ନମସ୍କାର, ଜୟ ଜଗନ୍ନାଥ। ପୁଣି ନୂଆ ଅଧ୍ୟାୟରେ ଆମେ ସେଇ ବାରିପଦା ମଣ୍ଡଳ କାରାଗାରରୁ ଆରମ୍ଭ କରିବା ଆଜିର ଖବର। ବାରିପଦା ମଣ୍ଡଳ କାରାଗାରର ଜେଲର ଯିଏକି ଶଶିକାନ୍ତ ମହାଲିକ ମହାଶୟଙ୍କ ନାମରେ ଏକାଧିକ ଅଭିଯୋଗ ଆସିଲା ପରେ ଆମେ ସେଲ୍ଫ ଇନଭେଷ୍ଟିଗେସନରେ ମହାଶୟଙ୍କର ଯେତେବେଳେ ଖୋଳତାଡ଼ କରିଥିଲୁ, ମହାଶୟ ଜଣକ 2010 ବେଚ୍ରେ 42 ଜଣ ଆସିଷ୍ଟାଣ୍ଟ ଜେଲର ପଦବୀ ପାଇଥିଲା ବେଳେ ସେହି ସମୟର 2010 ବେଚ୍ରେ ମହାଶୟ ଜଣକ କାର୍ଯ୍ୟରେ ଯୋଗ ଦେଇଥିଲେ ଆସିଷ୍ଟାଣ୍ଟ ଜେଲର ଭାବରେ ଏବଂ ମହାଶୟ ଜଣଙ୍କୁ ବୌଦ୍ଧରେ ପୋଷ୍ଟିଂ ହେଇଥିଲା, ଫାଷ୍ଟ ପୋଷ୍ଟିଂ ବୌଦ୍ଧ ଏବଂ ବୌଦ୍ଧରୁ ଆଟାଚ୍ କରିଦିଆଯାଇଥିଲା ଦଶପଲ୍ଲା ସବଜେଲକୁ। ଦଶପଲ୍ଲା ସବଜେଲରେ କିଛି ଦିନ ରହିଲା ପରେ ମହାଶୟ ଜଣକ ବୌଦ୍ଧ ଜେଲକୁ ଯାଇଥିଲେ ଏବଂ ବୌଦ୍ଧ ଜେଲରୁ ସିଧା ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଆସିଥିଲେ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିଲାବେଳେ ତତ୍କାଳୀନ ସୁପରିଟେଣ୍ଡେଣ୍ଟ, ବ୍ରହ୍ମପୁର ଜେଲର ତତ୍କାଳୀନ ସୁପରିଟେଣ୍ଡେଣ୍ଟ କୁଳମଣି ବେହେରା ସୁପରିଟେଣ୍ଡେଣ୍ଟ ଥିବା ସମୟରେ ଏକଛତ୍ରବାଦ ଶାସନ କରୁଥିବା ଏଇ ଶଶିକାନ୍ତ ମହାଲିକ ଅସଦ ଉପାୟରେ କଳା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୋଇ ତାପରେ ବ୍ରହ୍ମପୁରରୁ 4 ବର୍ଷ ଭିତରେ 4 ଗୋଟି ଜେଲକୁ ଚେଞ୍ଜ କରିଛନ୍ତି। ତାଙ୍କ ଚଏସ୍ ଅନୁସାରେ ଜେଲକୁ ଚେଞ୍ଜ କରୁଛନ୍ତି। କୋଟି କୋଟି ଟଙ୍କା ଜେଲର ଫଣ୍ଡରୁ ଖାଇ ମହାଶୟ ଜଣକ 4 ବର୍ଷରେ 4ଟି ଜେଲକୁ ଚେଞ୍ଜ କରିଛନ୍ତି। ଆମେ ଯେତେବେଳେ ଖବର ଜାଣିବା ପାଇଁ ପାଇଲୁ, ମହାଶୟ ଜଣକ ସବୁ ଜେଲରେ ଏହିଭଳି ମହିଳାଙ୍କୁ ମୋଲେଷ୍ଟ କରିବା ଏବଂ ଆସାମୀମାନଙ୍କର ଖାଦ୍ୟ ଲୁଟ୍ ଖାଇ କରି ଖାଇବା ଏବଂ ୱାର୍ଡରମାନଙ୍କୁ ହଇରାଣ କରିବା ତାଙ୍କର କାମ। ବ୍ରହ୍ମପୁର ଜେଲରୁ ତାଙ୍କୁ ଟ୍ରାନ୍ସଫର କରିଦିଆଗଲା ଅନୁଗୁଳ ଜେଲ ଏବଂ ଅନୁଗୁଳ ଜେଲରେ ତତ୍କାଳୀନ ସୁପରିଟେଣ୍ଡେଣ୍ଟ, ଯିଏକି ଏବେ ବାଲେଶ୍ୱର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସୁଚିତ୍ରା ଦାସଙ୍କ ସହିତ ତାଙ୍କର ମନୋମାଳିନ୍ୟ ହେବା ପରେ ମହାଶୟ ଜଣକ ତୁରନ୍ତ ଅନୁଗୁଳ ଜେଲରୁ କେନ୍ଦ୍ରାପଡ଼ା ଜେଲକୁ ଟ୍ରାନ୍ସଫର କରିଦେଲେ ଏବଂ କେନ୍ଦ୍ରାପଡ଼ା ଜେଲ ଏକ ଛୋଟିଆ ଜେଲ ହେଇଥିବାରୁ ମହାଶୟଙ୍କର କଳା ଟଙ୍କା ରୋଜଗାର କରିବାରେ ବାଧା ଉପୁଜିଲା। ତେଣୁ ମହାଶୟ ଜଣକ ତୁରନ୍ତ ଯେତେବେଳେ ବାରିପଦା ଜେଲର ଜେଲର ମଧୁସ୍ମିତା ସେଠୀକୁ ଆନନ୍ଦପୁରକୁ ଟ୍ରାନ୍ସଫର କରିଦିଆଗଲା, ଏଇ ମହାଶୟ ଜଣକ ଲକ୍ଷାଧିକ ଟଙ୍କା ହେଡ ଅଫିସରେ ଦେଇ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି ବାରିପଦା ମଣ୍ଡଳ କାରାଗାରକୁ। ବାରିପଦା ମଣ୍ଡଳ କାରାଗାରରେ ଥିବା କଳା ପାହାଡ଼ ଟଙ୍କାରେ ଛିଡ଼ା ହୋଇଥିବା ସୁଜିତ ରାଉଳ, ପୁଲିନ ଜେନା ଏବଂ କିଛି ଯୋଉ ଗ୍ୟାଙ୍ଗ ଆମେ କାଲି ଆପଣଙ୍କୁ କହିଥିଲୁ ଯେ 7 ଜଣ ୱାର୍ଡରଙ୍କୁ ନେଇ ଗ୍ୟାଙ୍ଗ ଚଲାଇଥିବା ଗ୍ୟାଙ୍ଗରେ ମିଶି ଯାଇଥିଲେ ଶଶିକାନ୍ତ ମହାଲିକ। ଏଇ ମହାଶୟ ଜଣକ ଜେଲ ମଧ୍ୟରେ ଦୁର୍ନୀତିର ଏ ମଧ୍ୟ ସାମିଲ ହେଇଯାଇଥିଲେ ତାଙ୍କ ଗ୍ୟାଙ୍ଗରେ ଏବଂ ଆରମ୍ଭ ହେଇଯାଇଥିଲା ତାଙ୍କର ଯୋଉମାନେ ବେକସୁର, ଯୋଉମାନେ ନିର୍ଦ୍ଦୋଷ, ଯୋଉମାନେ ସଚୋଟ, ସେମାନଙ୍କୁ ଅତ୍ୟାଚାର କରିବା, କିଭଳି ଭାବରେ ଜେଲର ଟଙ୍କା ଲୁଟ୍ କରି ଖାଇବା, ସରକାରଙ୍କ ଟଙ୍କା ଲୁଟ୍ କରି ଖାଇବା, ଏମାନଙ୍କର ଧ୍ୟାନ ରହିଲା ସେଠି। ଏବଂ ଯେତେବେଳେ ଜଣଙ୍କ ପାଖରେ ଅସଦ ଉପାୟର ଟଙ୍କା ମାତ୍ରାଧିକ ହୋଇଯାଏ, ସେମାନେ ତାକୁ ଜୁଆ ଖେଳିବା, ମଦ ପିଇବା, ନହେଲେ ପରସ୍ତ୍ରୀ ପଛରେ ପଇସା ଖର୍ଚ୍ଚ କରିବା ଉପାୟ ଧରନ୍ତି। ସେହିଭଳି ଏଇ ମହାଶୟଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି ଯେ କିଛି ମହିଳା ୱାର୍ଡରଙ୍କୁ ଇଏ ମୋଲାଇଷ୍ଟ କରୁଛନ୍ତି ଜେଲ ମଧ୍ୟରେ, ଯାହାର ଅଭିଯୋଗ ଆମେ ମାନବାଧିକାର କମିଶନରେ ଦାଖଲ କରିଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଏହିଭଳି ଜେଲର, ଏକାଧିକ ଜେଲରଙ୍କ ନାମରେ ଅଭିଯୋଗ ଆସୁଛି ଯେ ଜେଲ ମଧ୍ୟରେ ମହିଳା ୱାର୍ଡରଙ୍କୁ ମୋଲେଷ୍ଟ କରାଯାଉଛି। ସେହିଭଳି କୋରାପୁଟ ମଣ୍ଡଳ କାରାଗାର ଅଧୀନରେ ଜଣେ ଜେଲରଙ୍କ ନାମରେ ଅଭିଯୋଗ ଆସୁଛି ଏବଂ ବ୍ରହ୍ମପୁର ଜେଲର ମଧ୍ୟ ପାଖାପାଖି ଜଣେ ଦୁଇ ଜଣ ଜେଲରଙ୍କ ନାମରେ ମଧ୍ୟ ସେହି ଅଭିଯୋଗ ଆସିଛି। ଯେତେବେଳେ ଆମ ପାଖରେ ଭିକ୍ଟିମ ନିଜେ ବୟାନ ଦେବେ, ଆମେ ଆପଣଙ୍କୁ ତାଙ୍କ ନାମ ମଧ୍ୟ କହିବୁ। ଏଇ ମହାଶୟ ଶଶିକାନ୍ତ ମହାଲିକ ଏବେ ବାରିପଦା ମଣ୍ଡଳ କାରାଗାରରେ ଏକଛତ୍ରବାଦ ଶାସନ ଚଲେଇଛନ୍ତି ଏବଂ ଯେତେବେଳେ ଚାହିଁବେ ୱାର୍ଡର ମାନଙ୍କୁ ଏମାନେ ଟର୍ଚର କରୁଛନ୍ତି, ମହିଳା ୱାର୍ଡରଙ୍କୁ ମୋଲାଇଷ୍ଟ କରୁଛନ୍ତି ଏବଂ ଅସଦ୍ ଉପାୟରେ ଆସାମୀଙ୍କ ଖାଦ୍ୟକୁ କିଭଳି ଲୁଟ୍ କରାଯିବ, ଆସାମୀଙ୍କୁ ଯୋଉ ସୁବିଧା ରହିଛି ତାକୁ ବନ୍ଦ କରିଦିଆଯାଉଛି। ଏଥିରେ ମୁଖ୍ୟ ଭୂମିକା ସୁଜିତ ରାଉଳ ଏବଂ ଶଶିକାନ୍ତ ମହାଲିକ ନେଇଛନ୍ତି। ଏଇ ଜେଲ୍ ମଧ୍ୟରେ 7 ଜଣ ୱାର୍ଡରକୁ ଆମେ ଦେଇଥିଲୁ ଏବଂ ଯାହାର ମାମଲା ଏବେ ଜେଲ୍ ର ଏଇ ମାମଲାକୁ ପୋଲିସ ଡିଜିକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଇ ମହାଶୟଙ୍କ ନାମରେ ମଧ୍ୟ ଆମେ ଆଉ ଏକ ମାମଲା ଦାଖଲ କରିଛୁ ଯେ ମହାଶୟଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅପରାଧିକ ମାମଲା ରୁଜୁ କରାଯାଉ। ସେହିଭଳି ଆମେ ଏଠି ଆପଣଙ୍କୁ କିଛି ସୂଚନା ଦେଉଛୁ ଯେ ବାରିପଦା ମଣ୍ଡଳ କାରାଗାରରେ ପାଖାପାଖି 1200ରୁ 1500 ପ୍ରିଜନର ଥିବେ ଏବଂ ଯେତେବେଳେ ଜେଲରେ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟଙ୍କର କାମ ହେଲା ଯେ ଜେଲକୁ ଯେଉଁମାନେ ଅପରାଧ କରି ଆସନ୍ତି ସେମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା ସେଥିପ୍ରତି ଦୃଷ୍ଟି ଦେବା କଥା, କିନ୍ତୁ ଏହିମାନେ ସେହି ପ୍ରିଜନର ମାନଙ୍କୁ ସୁଧାରିବା ପରିବର୍ତ୍ତେ ଏମାନେ ନିଜେ ଜଣେ କ୍ରିମିନାଲ ଭଳି ବ୍ୟବହାର କରୁଛନ୍ତି। ଏବଂ ଏହା ଯଦି ବାହାରେ କରାଯାଏ, ବାହାରେ ଯଦି ଏଇଭଳି ବ୍ୟବହାର ହୁଏ ସେମାନଙ୍କ ନାମରେ କେସ୍ ପଞ୍ଜୀକରଣ କରାଯାଏ, କିନ୍ତୁ ଜେଲ୍ ମଧ୍ୟରେ ତଳିଆ କର୍ମଚାରୀମାନେ ଏତିକି ସାହସ କରିପାରନ୍ତି ନାହିଁ। ତେଣୁ ସେମାନଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାରେ ଅସୁବିଧା ହୁଏ। ତେଣୁ ଆମେ ଏଇଭଳି ଅଫିସରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରାଜ୍ୟ ସରକାର ଏବଂ ମାନବାଧିକାର କମିଶନର ଦ୍ୱାରସ୍ଥ ହେଉଛୁ ଏବଂ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାପରେ ଆମେ ଯିବା ବ୍ରହ୍ମପୁର ମଣ୍ଡଳ କାରାଗାର। ବ୍ରହ୍ମପୁର ମଣ୍ଡଳ କାରାଗାରର ଜଣେ ୱାର୍ଡର ଯିଏକି ରହିଲେ ପ୍ରସନ୍ନ ଗୌଡ଼। ପ୍ରସନ୍ନ ଗୌଡ଼ ଏଇ ବର୍ଷ ସିଜନରେ ଛତ୍ରପୁରକୁ ତାଙ୍କୁ ଡେପୁଟେସନ କରାଯାଇଥିଲା, ଛତ୍ରପୁରକୁ ଟ୍ରାନ୍ସଫର କରାଯାଇଥିଲା। ଛତ୍ରପୁରକୁ ଟ୍ରାନ୍ସଫର କରିବା ପରେ ମହାଶୟ ଜଣକ ତାର ପରଦିନ ବ୍ରହ୍ମପୁର ଜେଲକୁ ଡେପୁଟେସନରେ ଆସିଯାଇଛନ୍ତି। ଆମେ ଆପଣମାନଙ୍କୁ ଜଣେଇଥିଲୁ ଯେ ବେଆଇନ ଡେପୁଟେସନ କୁ ବନ୍ଦ କରିବା ପାଇଁ ଯୋଉ ଆମର ଦାବି ରହିଛି, ଭୁବନେଶ୍ୱର ଜେଲ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ଜେଲ ମାନଙ୍କରେ ଆମେ ଆଉ ଜଣେ ଯିଏ ବାରିପଦା ଆଠମଲ୍ଲିକ ଜେଲରେ ଜଣେ ରହିଛନ୍ତି ୱାର୍ଡର ଜଣେ, ଏବଂ ଏବେ ଆମ ନଜରକୁ ଆସିଛି ଯେ ପ୍ରସନ୍ନ ଗୌଡ଼ ଯିଏକି ଦୀର୍ଘ ଦିନ ଧରି ବ୍ରହ୍ମପୁର ଜେଲରେ ଡେପୁଟେସନରେ ରହିଛନ୍ତି, ଖୁଦ୍ ଧୀରେନ୍ଦ୍ରନାଥ ବାରିକ ତାଙ୍କୁ ଡେପୁଟେସନରେ ଆଣିଛନ୍ତି। ଏବଂ ଆମେ କାଲିକି ଏଇ ସମ୍ବନ୍ଧୀୟ ଜେଲର ଯିଏକି ଅଛନ୍ତି ଅବନ୍ତୀ ସିଂଙ୍କୁ ଆମେ ଯୋଗାଯୋଗ କରିବୁ ଯେ ପ୍ରସନ୍ନ ଗୌଡ଼ଙ୍କୁ ଡେପୁଟେସନରେ ଅଣାଯାଇଛି କି ଆଟାଚ କରାଯାଇଛି। ଏଠି ଦୁଇଟି ପ୍ରଶ୍ନ, ଯଦି ତାଙ୍କୁ ଡେପୁଟେସନରେ ଅଣାଯାଇଛି, ଡେପୁଟେସନର ନିୟମ ଉଲ୍ଲଂଘନ କାହିଁକି କରାଯାଇଛି? ଡେପୁଟେସନ 10 ଦିନ ଥିବାବେଳେ ତାଙ୍କୁ ଦୀର୍ଘ ପାଖାପାଖି 6 ମାସ ହେଲାଣି, ତାଙ୍କୁ କାହିଁକି ବେକ୍ କରାଯାଇନି? ଯଦି ଆଟାଚ କରାଯାଇଛି, ଟ୍ରାନ୍ସଫରର ପ୍ରହସନ କାହିଁକି ଦେଖାଯାଇଥିଲା ଯେ ଆଜି ଟ୍ରାନ୍ସଫର କରି କାଲି ତାଙ୍କୁ ଆଟାଚ କରିଦେଇଥିବା? ସରକାରଙ୍କର ନିୟମକୁ ଯୋଉ 3 ବର୍ଷିଆ ବଦଳି ନିୟମ ରହିଛି, ସେଇ ନିୟମକୁ କେବଳ ଆଖିଠାର ଭଳି ତାଙ୍କୁ ଟ୍ରାନ୍ସଫର କରି ଆଟାଚ କରିଦିଆଯାଇଛି ତ? ଯଦି ଟ୍ରାନ୍ସଫର କରି ଆଟାଚ କରିଦିଆଯାଇଛି, ଏଥିରେ ଦୁର୍ନୀତିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତାହା ଆମେ ଜେଲ୍ ଡିଜିଙ୍କୁ ଲିଖିତ ଭାବରେ ଜଣେଇବୁ ଯେ ଜେଲରେ ଯଦି ତାଙ୍କୁ ଆଟାଚ କରାଯାଇଛି ଆଉ ଯଦି ତାଙ୍କୁ ଡେପୁଟେସନରେ ଅଣାଯାଇଛି, ଡେପୁଟେସନ ନିୟମକୁ କାହିଁକି ମାନାଯାଇ ନାହିଁ, ଏଠି କାହିଁକି ଉଲ୍ଲଂଘନ କରାଯାଇଛି? ଆମେ ଆପଣମାନଙ୍କୁ କାଲି ଜଣେଇଥିଲୁ ଯେ ଡେପୁଟେସନରେ ଧୀରେନ୍ଦ୍ରନାଥ ହାଣ୍ଡିଆଙ୍କୁ 6 ମାସର ଟିଏଡିଏ ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯେତେବେଳେ ମନୋରଞ୍ଜନ ପତିହାରୀ କୋରାପୁଟ ଜେଲରୁ ତାଙ୍କୁ ଡେପୁଟେସନରେ ଆଣିଥିଲେ ଏବଂ ଏବେ ତାଙ୍କର ଟିଏଡିଏ ଦେବାରେ ଏବେର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି କୁମାର ମରାଣ୍ଡି ତାଙ୍କୁ ହେଡ ଅଫିସକୁ ପଠେଇଛନ୍ତି ଏବଂ ତାର ପ୍ରତି ଜବାବ କିଛି ମଧ୍ୟ ଆସିନାହିଁ। ଜେଲରେ ଯେତେବେଳେ ସୁପରିଟେଣ୍ଡେଣ୍ଟ ଏବଂ ଯେଉଁମାନେ ରହିଛନ୍ତି ଜେଲର ବେଆଇନ ଭାବରେ ଯୋଉ ଡେପୁଟେସନ କରୁଛନ୍ତି, ସେ ବେଆଇନ ଡେପୁଟେସନରେ କଣ ନିୟମ ରହିଛି ସେମାନେ ଜାଣିଛନ୍ତି ନା ନାହିଁ? ଯଦି ଜାଣିନାହାନ୍ତି, କାହିଁକି ବେଆଇନ ଡେପୁଟେସନ କରୁଛନ୍ତି? ଜଣେ ୱାର୍ଡରଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେବା କଥା ହଉ କିମ୍ବା ଜଣଙ୍କ ଠାରୁ ପିସି ନେଇ ତାର ସୁବିଧା ସୁଯୋଗ ତାକୁ ସୁବିଧା ଦବା ପାଇଁ ହଉ, ଏମାନେ ଡେପୁଟେସନ କରିଥାନ୍ତି ଏବଂ ଏଥିରେ ସମ୍ପୃକ୍ତ ଥାନ୍ତି ସମ୍ପୃକ୍ତ ରେଞ୍ଜର ଡିଆଇଜି ଏବଂ ସୁପରିଟେଣ୍ଡେଣ୍ଟ। ଆମେ ଏଠି ସେଇଭଳି ଜଣେ ସୁପରିଟେଣ୍ଡେଣ୍ଟଙ୍କ ନାମ କହୁଛୁ ଯିଏକି ଶୁଭକାନ୍ତ ମିଶ୍ର। ଶୁଭକାନ୍ତ ମିଶ୍ର ଯିଏକି ଏବେ ବ୍ରହ୍ମପୁର ରେଞ୍ଜ ଡିଆଇଜି ରହିଛନ୍ତି। ଏ ମହାଶୟ ଜଣକ ପ୍ରତି ଡେପୁଟେସନ କିମ୍ବା ଯଦି ଟ୍ରାନ୍ସଫର ହୁଏ 20ରୁ 30 ହଜାର ଟଙ୍କା ପ୍ରତି ୱାର୍ଡରଙ୍କ ଠାରୁ ନିଅନ୍ତି ଏବଂ ଯେଉଁମାନେ ତାଙ୍କୁ ନ ଦିଅନ୍ତି, ସେମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଏ ମହାଶୟ ମଧ୍ୟ କୌଣସି ମାମଲାକୁ ତଦନ୍ତ ନ କରି ଫଲ୍ସ ରିପୋର୍ଟ ଦାଖଲ କରିବାରେ ନମ୍ବର 1 ଡିଆଇଜି। ମୁଁ ଆପଣମାନଙ୍କୁ ଏଇ ମହାଶୟଙ୍କ ବିରୋଧରେ ଆଗୁଆ ସୂଚନା ଦେଇଥିଲି ଯେ ଯେତେବେଳେ ନରସିଂହପୁର ଜେଲର ତଦନ୍ତ କରିବା ପାଇଁ ମହାଶୟଙ୍କୁ ତଦନ୍ତ ଭାର ଦିଆଯାଇଥିଲା, ତରବରିଆ ଭାବରେ ବିକାଶ ସେଠୀଙ୍କ ଠାରୁ ପିସି ନେଇ ମହାଶୟ ଜଣକ ମୁଁ ଜେଲରେ ପହଞ୍ଚିବା ପୂର୍ବରୁ ଜାଗା ଛାଡ଼ି ଦେଇଥିଲେ। ସେହି ମାମଲା ଆମେ ପୁନର୍ବାର ଦାଖଲ କରିଛୁ ଏବଂ ସେହି ମାମଲାକୁ ଶୁଭକାନ୍ତ ମିଶ୍ରଙ୍କ ଠାରୁ ବାହାର କରି ଅଲଗା ଅଫିସରକୁ ଦେବା ପାଇଁ ଆମେ ମାନବାଧିକାର କମିଶନକୁ ଅନୁରୋଧ କରିଛୁ ଏବଂ ତାହା ମଧ୍ୟ ନିର୍ଦ୍ଦେଶ ଜେଲ ଡିଜିଙ୍କୁ ଆସିସାରିଛି। ଏହି ମହାଶୟ ଜଣକ ସେହିଭଳି ବ୍ରହ୍ମପୁର ଜେଲରେ ଧୀରେନ୍ଦ୍ରନାଥ ବାରିକଙ୍କର କେସ୍କୁ ଯେତେବେଳେ ତଦନ୍ତ କରିବା ପାଇଁ ନୋଟିସ କରିଥିଲେ, ଆମେ ସେଇ ତଦନ୍ତକୁ ବନ୍ଦ କରିଦେଇଥିଲୁ ଏବଂ ସେଇ ତଦନ୍ତ ଭାର ଏବେ ଜେଲର ଅଲଗା ସେହି କେସ୍କୁ ଏଡିଏମ୍ ବ୍ରହ୍ମପୁରଙ୍କୁ ଦିଆଯିବ କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଯୋଉ ନିର୍ଦ୍ଦେଶ ଆସିଛି, ଆମେ କାଲି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଯୋଗାଯୋଗ କରିବୁ ଯେ ସେ ମାମଲାକୁ କେବେ ତଦନ୍ତ କରାଯିବ। ସେହିଭଳି ଆଉ ଏକ ମାମଲା ଜେଲ ଏଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଇ ଯୋଉ ମାମଲା ଶୁଭକାନ୍ତ ମିଶ୍ରଙ୍କୁ ଦିଆଯାଇଥିଲା, ତାଙ୍କୁ ଅଲଗା ଅଫିସରଙ୍କୁ ଦେବା ପାଇଁ ଆମେ ମାନବାଧିକାରଙ୍କୁ ଯୋଉ ପ୍ରେୟାର କରିଥିଲୁ, ସେ ମଧ୍ୟ ଡିଜିଙ୍କ ପାଖକୁ ନିର୍ଦ୍ଦେଶ ଆସିସାରିଛି। କିନ୍ତୁ ଜେଲରେ ଏକାଧିକ ମାମଲା ତଦନ୍ତ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଜେଲ ଡିଜି ତାଙ୍କୁ ତଦନ୍ତ ଭାର କାହାକୁ ମଧ୍ୟ ଦେଇନାହାନ୍ତି। ସେହିଭଳି ଶୁଭକାନ୍ତ ମିଶ୍ରଙ୍କର ଯୋଉ ରହିଛି ଜେଲରେ, ଯେତେବେଳେ ସେ ଡିଆଇଜି ପୋଷ୍ଟରେ ଜଏନ୍ କଲେ, ସେ ଡିଆଇଜି ବ୍ରହ୍ମପୁର ରେଞ୍ଜରେ ଶୁକ୍ରବାର ଠାରୁ, ଶୁକ୍ରବାର ସନ୍ଧ୍ୟାରେ ମହାଶୟ ଜଣକ ବ୍ରହ୍ମପୁର ଛାଡୁଛନ୍ତି ଏବଂ ସୋମବାର ଦିନ ଅପରାହ୍ନରେ ଡ୍ୟୁଟିରେ ଯୋଗ ଦଉଛନ୍ତି। ମାସରେ ପାଖାପାଖି 10 ଦିନ ଛୁଟିରେ ରହୁଛନ୍ତି। ଯେତେବେଳେ ୱାର୍ଡର ମାନଙ୍କୁ ଏମାନେ ଛୁଟି ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ 4-5 ମାସ ପର୍ଯ୍ୟନ୍ତ ଏମାନଙ୍କୁ ଛୁଟି ଦିଆଯାଉ ନାହିଁ, କିନ୍ତୁ ଏ ମହାଶୟ ଜଣକ ମାସରେ 20 ଦିନ ଡ୍ୟୁଟି କରୁଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଏବଂ ଏ ଯୋଉ ଟ୍ରେନରେ ମାସିକିଆ ରିଜର୍ଭେସନ ଟିକଟର ମାସିକିଆ କୋଟା ଟିକଟ ବନେଇଛନ୍ତି ଏବଂ ଯୋଉଥିରେ କି ମହାଶୟ ଜଣକ ଶୁକ୍ରବାର ଦିନ ସନ୍ଧ୍ୟା ବେଳୁ ବ୍ରହ୍ମପୁର ଛାଡି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ବ୍ରହ୍ମପୁରକୁ ପୁଣି ସୋମବାର ଦିନ ଅପରାହ୍ନରେ ଡ୍ୟୁଟିରେ ଯୋଗ ଦଉଛନ୍ତି। ଏହି ମହାଶୟଙ୍କୁ ସରକାର 30 ଦିନିଆ ଦରମା ଦେଉଥିଲେ ମଧ୍ୟ ମହାଶୟ ଜଣକ 20 ଦିନ ଡ୍ୟୁଟି କରୁଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଏବଂ ମହାଶୟ ଜଣକ ଖୋର୍ଦ୍ଧା ଜିଲ୍ଲାର ଏକ ଜାଗାରେ ମହାଶୟ ଜଣକ ତାଙ୍କର ନିଜସ୍ୱ ବିଲ୍ଡିଂ ବନେଇବାରେ ବ୍ୟସ୍ତ ରହୁଛନ୍ତି। ସରକାରଙ୍କର ପାଖକୁ ଦରମା 30 ଦିନିଆ ଦରମା ନେଇ 20 ଦିନ କାମ କରୁଛନ୍ତି ଏବଂ 20 ଦିନ କାମ କରିବା ପରେ ନିରାକାରପୁର ଠାରେ ମହାଶୟ ଏକ ବିଶାଳକାୟ ବଙ୍ଗଳା ବନଉଛନ୍ତି, ଯେ ସେଇଠି ସେ ସମୟ ଦଉଛନ୍ତି ବାକି 10 ଦିନ। ତେଣୁ ଆମେ ଏଇ ସମ୍ବନ୍ଧୀୟ ଏକ ମାମଲା ରାଜ୍ୟ ମାନବାଧିକାର କମିଶନ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିବୁ ଯେ ଜେଲରେ ଯୋଉ ରହିଛନ୍ତି ଶୁଭକାନ୍ତ ମିଶ୍ର, ତାଙ୍କ ଡ୍ୟୁଟିକୁ ତୁରନ୍ତ ମାସିକିଆ ହିସାବରେ ଯୋଉ ଡ୍ୟୁଟି 30 ଦିନିଆ ଡ୍ୟୁଟି କରୁନାହାନ୍ତି, ତାଙ୍କୁ ଏକ୍ସପ୍ଲେନେସନ ମଗାଯାଉ। ଯେତେବେଳେ ଅଲଗା କୋଇ ଷ୍ଟାଫ କିମ୍ବା ୱାର୍ଡର ଯେତେବେଳେ କିଛି ବିଶୃଙ୍ଖଳା କରନ୍ତି କିମ୍ବା ଡ୍ୟୁଟିରେ ଠିକ ସେ ଜଏନ୍ ନ କରନ୍ତି, ସେମାନଙ୍କୁ ଯେତେବେଳେ ଏକ୍ସପ୍ଲାନେସନ ମଗାଯାଏ, ଏମାନଙ୍କୁ ଛୁଟି ଯେତେବେଳେ ଦିଆଯାଏ ନାହିଁ, କିନ୍ତୁ ଜେଲର ଏଡିଜି, ଜେଲର ଡିଆଇଜି କିଭଳି ଭାବରେ ମାସରେ 10 ଦିନ ଆବସେଣ୍ଟ ରହୁଛନ୍ତି, ତାହା ତଦନ୍ତ ସାପେକ୍ଷ। ସେହିଭଳି ଆମେ ଆସିବା ଆ ପରେ ଏଇ କଟକ ରେଞ୍ଜର ଡିଆଇଜି ଯିଏକି ରହିଛନ୍ତି ଅନୁସୟା ଜେନା। ଅନୁସୟା ଜେନା, ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି ଯେ ମହାଶୟଙ୍କର ପାଦ ବିନା ପିସିରେ ପାଦ ଖୋଲେ ନାହିଁ। ଯୋଉ ଜାଗାକୁ ଯିବେ ବିନା ପିସିରେ ସେ ସେଇ ଜାଗାକୁ। ଆମମାନଙ୍କର ଗୋଟେ ମୁଁ ଆପଣଙ୍କୁ ଏଠି କହୁଛି ଯେ ଜେଲ ମଧ୍ୟକୁ ଯେତେବେଳେ କିଛି ଦୁର୍ନୀତିର ଖବର ଆସେ ଡିଆଇଜିଙ୍କ ପାଖକୁ, ସେମାନେ ସରପ୍ରାଇଜ ଭିଜିଟ କରନ୍ତି। କିନ୍ତୁ ମହାଶୟ ଜଣକ ଯେତେବେଳେ ଯୋଉ ଜେଲକୁ ଭିଜିଟ କରନ୍ତି, 2 ଦିନ ଆଗରୁ ଖବର ଦିଅନ୍ତି ଯେ ମୁଁ ଆସୁଛି, କାରଣ ସେହି ଜେଲରେ ସବୁ ଠିକ କରି ଦିଆଯାଇଥିବ ଏବଂ ସେହି କାରଣ ପାଇଁ ମହାଶୟଙ୍କୁ ସମ୍ପୃକ୍ତ ଜେଲ ଅଧିକାରୀଙ୍କ ଠାରୁ ପିସି ମିଳିବ। ତେଣୁ ଆମେ ଏହାକୁ ଦୃଢ ବିରୋଧ କରୁଛୁ ଏବଂ ମହାଶୟ ଜଣକ ଯେତେବେଳେ ଚାହୁଁଛନ୍ତି ଯୋଉ ୱାର୍ଡରଙ୍କ ଉପରେ ଚାର୍ଜ କରି ଚାଲିଛନ୍ତି ଏବଂ ଏବେ ମଧ୍ୟ କିଛି ୱାର୍ଡରଙ୍କୁ ଧମକ ଦେଇଥିବା ଆମ ପାଖରେ ଖବର ଆସିକିରି ପହଞ୍ଚିଛି ଯେ ମହାଶୟ ଜଣକ ଦୁର୍ନୀତି କରିବେ, କିନ୍ତୁ ତାଙ୍କ ଦୁର୍ନୀତିର ଯଦି ପର୍ଦ୍ଦାଫାଶ କରାଯାଏ, ସିଏ ସେ ଦୁର୍ନୀତିର ଯୋଉମାନଙ୍କୁ ସେ ଟାର୍ଗେଟ କରିବେ କିମ୍ବା ଯୋଉମାନଙ୍କୁ ସନ୍ଦେହ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହାଶୟ ଜଣକ ତାଗିଦ କରିଥିବା ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଆମେ ଏଠି ସ୍ପଷ୍ଟ ସୂଚନା ଦଉଛୁ ଯେ ମହାଶୟ ଜଣକ ଜେଲ ମଧ୍ୟରେ ଯୋଉ ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତିରୁ ନିଜକୁ ଦୂରେଇ ରଖନ୍ତୁ, ଅନ୍ୟଥା ଆପଣଙ୍କ ପାଖରେ ସେଇ ଡିଆଇଜିର ପାୱାରକୁ ଛଡେଇ ନିଆଯିବ। ଆପଣ ଯୋଉ ଦୁର୍ନୀତି କରିଚାଲିଛନ୍ତି, ସେ ଦୁର୍ନୀତିକୁ ବନ୍ଦ କରନ୍ତୁ ଏବଂ ୱାର୍ଡରଙ୍କ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ। ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି ଯେ କିଛି ଦିନ ପୂର୍ବରୁ ଯେତେବେଳେ କରଞ୍ଜିଆ ଜେଲର ଦୁଇ ଜଣ ୱାର୍ଡରଙ୍କୁ ମହାଶୟ ଜଣକ ଟେଲିଫୋନିକ କଲରେ ସସ୍ପେଣ୍ଡ କରିଦେଲେ, ସେଇଠୁ ଏଇ ମହାଶୟଙ୍କର କାର୍ଯ୍ୟ ଉପରେ ମୁଁ ପ୍ରଶ୍ନ ଉଠେଇଲି ଯେ ଯଦି ଜଣେ ସଚୋଟ ଡିଆଇଜି ଅଫିସର ହେଇଥାନ୍ତେ, ମାମଲାକୁ ତଦନ୍ତ କରିବା ପୂର୍ବରୁ କୌଣସି କାରଣବଶତଃ ମଧ୍ୟ ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା ଜେଲର କୁହନ୍ତୁ, କେବେ ମଧ୍ୟ ମହାଶୟ ଜଣକ ବିନା ତଦନ୍ତରେ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରିନଥାନ୍ତେ। ଏବଂ ଏବେ ପର୍ଯ୍ୟନ୍ତ ସେହି ମାମଲାର କୌଣସି ସୁଫଳ ମିଳିନାହିଁ କିମ୍ବା ବିଚାର କରାଯାଇ ନାହିଁ। ତେଣୁ ମୁଁ ମହାଶୟଙ୍କୁ ଏବେ ମଧ୍ୟ ଅନୁରୋଧ କରୁଛି ଯେ ତୁରନ୍ତ ଆପଣ ସ୍ୱାଗତ ରଥ ଏବଂ କୃଷ୍ଣ ମହନ୍ତଙ୍କର ମାମଲାକୁ ତଦନ୍ତ କରି ସେମାନଙ୍କୁ ତୁରନ୍ତ ଡେପୁଟି ଯୋଉ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ରିଇନଷ୍ଟେଟ କରାଯାଉ। ଏବଂ ଏଇ ଯୋଉ ୱାର୍ଡର ମାନଙ୍କୁ ଆପଣମାନଙ୍କର ଯୋଉ ପିସି ନେଇ ଯୋଉ ଧମକା ଧମକି ଚାଲିଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଉ। ୱାର୍ଡର ମାନେ ଯେତେବେଳେ ସ୍ୱଳ୍ପ ଦରମାରେ କୌଣସି ଜେଲରେ କାର୍ଯ୍ୟରତ ରହୁଛନ୍ତି, ସେମାନେ କିଭଳି ଭାବରେ ଠିକ ସେ କାର୍ଯ୍ୟ କରିବେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଥିଲାବେଳେ ଡିଆଇଜି ମହାଶୟ ଜଣଙ୍କୁ ଯୋଉମାନେ ପିସି ଦିଅନ୍ତି ନାହିଁ, ସେମାନଙ୍କ ବିରୁଦ୍ଧରେ ମହାଶୟ ଜଣକ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଥିବା ବାରିପଦା ମଣ୍ଡଳ କାରାଗାରରୁ କିଛି ୱାର୍ଡରଙ୍କ ପାଖରୁ ଆମ ପାଖକୁ ଅଭିଯୋଗ ଆସିକି ପହଞ୍ଚିଛି। ଏବଂ ଆମେ ସେଇ ମହାଶୟଙ୍କୁ ଏହି ଭିଡିଓ ମାଧ୍ୟମରେ ତାଗିଦ କରିବା ପାଇଁ ଚାହୁଁଛୁ ଯେ ମହାଶୟ ଜଣକ ତୁରନ୍ତ ଏହି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ଏକାଧିକ ମାମଲା ଆପଣଙ୍କ ନାମରେ ଦାଖଲ କରାଯିବ। ଏବଂ ଛୋଟ ଛୋଟ ମାମଲାକୁ ଯୋଉ ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ମଧ୍ୟ ବନ୍ଦ କରାଯାଉ। ଜେଲ ମଧ୍ୟରେ ବେଆଇନ ଡେପୁଟେସନରେ କଟକ ସାର୍କେଲ କିମ୍ବା ବାରିପଦା ସାର୍କେଲରେ ଯାହା ରହିଛନ୍ତି, ତାକୁ ନୋଟ କରାଯାଉ ଏବଂ କାହିଁକି ଡେପୁଟେସନରେ ଏତିକି ଦିନ ରଖାଯାଇଛି, ତାହାର ଏକ୍ସପ୍ଲାନେସନ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ କାହିଁକି ମଗାଯାଉନି, ଆମେ ଏଠି ତାଙ୍କୁ ପ୍ରଶ୍ନ କରୁଛୁ। ମହାଶୟ ଜଣକ ଏଇଭଳି ମାମଲାରେ ମୁଣ୍ଡ ନ ଖେଳେଇ କିଭଳି ଭାବରେ କାହାକୁ ବେଆଇନ ଭାବରେ ଡେପୁଟେସନ କରାଯିବ, କାହାକୁ ବର୍ଷ ଅଧାରେ ଟ୍ରାନ୍ସଫର କରାଯିବ, ସେଇଠୁ କାହାକୁ କ୍ୱାର୍ଟରକୁ ବାହାର କରିଦିଆଯିବ, କାହାକୁ କ୍ୱାର୍ଟର ଦିଆଯିବ ନାହିଁ, ଏଇଭଳି ମାମଲା କରି ମହାଶୟ ଜଣକ 20ରୁ 30 ହଜାର ଟଙ୍କା ଲେଖାଏଁ ନେଇ କେବଳ ଏଇ ମାମଲା ହିଁ ତାଙ୍କ ପାଖରେ ରହିଥାଏ। ତେଣୁ ମୁଁ ମହାଶୟଙ୍କୁ କହିବି ଯେ ଆମେ ଯୋଉ ପ୍ରୋଟେଷ୍ଟ କରୁଛୁ, ଭୁବନେଶ୍ୱର ଜେଲରେ କିଛି ୱାର୍ଡରଙ୍କୁ ଦୀର୍ଘ ଦିନ ଧରି ଡେପୁଟେସନ ରଖାଯାଇଛି, ତାଙ୍କୁ ବାହାର କରାଯାଉ। ଏବଂ ଆଠମଲ୍ଲିକ ଜେଲରେ ଜଣେ ଯିଏ ଦୀର୍ଘ ଦିନ ଧରି ଯାଜପୁରରୁ ଯାଇଛନ୍ତି, ତାଙ୍କୁ ମଧ୍ୟ ରିଟର୍ନ କରାଯାଇ ନାହିଁ, ତାଙ୍କୁ ମଧ୍ୟ ରିଟର୍ନ କରାଯାଉ। ଏବଂ ଯଦି ତାଙ୍କୁ ବେଆଇନ ଡେପୁଟେସନ କରାଯାଇଛି, ସମ୍ପୃକ୍ତ ଜେଲ ଅଧିକାରୀଙ୍କୁ ଏକ୍ସପ୍ଲାନେସନ ମଗାଯାଉ ଯେ କେଉଁ କାରଣରୁ ଦୀର୍ଘ ଦିନ ଧରି କାହାର ନିର୍ଦ୍ଦେଶରେ ସେମାନଙ୍କୁ ଡେପୁଟେସନ କରାଯାଇଛି। ଆଜି ପାଇଁ ଏତିକି। ଆମେ ପୁଣି କାଲି ନୂଆ ଖବର ନେଇକି ଆସିବୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ ସ୍ୱାମୀ ହେ ଦାରୁ ବ୍ରହ୍ମ ପସରା, କଳି ଯୁଗେ ଧର୍ମ ନାହିଁ ହେ ସବୁ ଧରମ ଛଡ଼ା। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। ତୁମରି ସୃଷ୍ଟିରେ ଶ୍ରେଷ୍ଠ ଯେ ଏଇ ମଣିଷ ଜାତି, ସଂସ୍କୃତି ଭିତରେ ସାରଟି ଜଗନ୍ନାଥ ସଂସ୍କୃତି। କୁହ କିଏ ଏଠି ମାନୁଛି ଉଆଁସ କି ସଂକ୍ରାନ୍ତି? ଚାରି ବେଦୁ ସବୁ ଗଲେଣି ଭୁଲି ନିୟମ ନୀତି। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।